କିନ୍ତୁ ଆଜି ସକାଳୁ କଳିଙ୍ଗ ଷ୍ଟାଡିୟମରେ ଏ ଘଟଣା ଘଟିଲାଣି। ତେଣୁ ପୋଲିସ ପ୍ରକୃତ ତଦନ୍ତ ନ କଲେ ଏଇଭଳି ମହିଳାମାନେ ଅସୁରକ୍ଷିତ ହେବେ। ଆଉ ବାପା ମା' ମାନେ ବେଶୀ କଷ୍ଟ ପାଉଛନ୍ତି ଯେ ଝିଅଟିକି ଆମେ ଯଦି ପାଠ ପଢ଼େଇବାକୁ ଛାଡ଼ିଛୁ, ସିଏ ଭଲରେ ଘରକୁ ଫେରୁଛି ନା ବାଟରେ କେଉଁଠି ଲାଞ୍ଛିତ ଧର୍ଷିତା ହେଉଛି। ତେଣୁ ଏବେ ବାପା ମାଆଙ୍କର ଭୟ ପଶିଗଲାଣି ପିଲାଙ୍କୁ ଆଉ ପାଠ ପଢ଼େଇବା ଲାଗି, ଯେ ଝିଅମାନଙ୍କୁ ଆଉ ପାଠ ଆମେ ପଢ଼େଇବୁନି, ଏ ଭୟ ବି ବାପା ମାଆମାନଙ୍କ ମନରେ ଆଇଲାଣି। କ'ଣ ଇଏ କାଣ୍ଡ ଚାଲିଛି ଆଜିକି ବାଲେଶ୍ୱର କେସ୍ ପରଠୁ ଏବେ ରାତି ପାଇଲେ 2ଟା, 4ଟା, 5ଟା, 10ଟା ପର୍ଯ୍ୟନ୍ତ ଝିଅମାନେ ଲାଞ୍ଛିତ ଧର୍ଷିତ ହେଉଛନ୍ତି। କିଛି ଝିଅ ବି ମିଛରେ ହାଲାଚୁଲା କରିକି ଯାହା ଉପରେ ରାଗ ଅଛି ତା ନାଁରେ କେସ୍ ଦେଇ ତାକୁ ବି ବାନ୍ଧି ଦେଉଛି।
ମିଛରେ କ'ଣ ଯୋଉ କହିଲେ, ଏମାନେ କ'ଣ ଭୟ ନାହିଁ? ଯୋଉମାନେ ଏମିତି କାଣ୍ଡ କରୁଛନ୍ତି ତାଙ୍କୁ କ'ଣ ଆଇନର ଭୟ ନାହିଁ?
ଆଇନ ଆଉ ଆଇନ ହେଇକି ଅଛି କି? ଆଇନ ସବୁବେଳେ ଉର୍ଦ୍ଧ୍ୱରେ ରହିବା କଥା, କିନ୍ତୁ ଆଇନ କେଉଁଠି ନା କେଉଁଠି ଚାପି ହେଇଯାଉଛି। ତେଣୁ ଆଇନର ଭୟ ଥିଲେ, ପୋଲିସର ମାଡ଼ ଥିଲେ ଭୟ, ପୋଲିସ ଆଗରୁ ଯେଉଁ ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲା, ସେ ଭୟଟା ଯଦି ଥାନ୍ତା ତାହେଲେ ଏତେ ଉତ୍ପାତ ହୁଅନ୍ତାନି ଏ ବିଶୃଙ୍ଖଳିତ ଟୋକା କି ଏ ବିଶୃଙ୍ଖଳିତ ଝିଅମାନେ ମିଛ ଦଫା ଲଗାନ୍ତେନି ଲୋକଙ୍କ ନାଁରେ। ତେଣୁ ପୋଲିସ ମାଡ଼ ବନ୍ଦ ହେଇଛି। ସରକାର କରନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ଆପଣଙ୍କ ହାତରେ ହୋମ୍ ଡିପାର୍ଟମେଣ୍ଟ ଅଛି, ନିର୍ଦ୍ଦେଶ ଦେଇଦିଅନ୍ତୁ ପୋଲିସ କି ଯେ ବାଡ଼େଇବା ସେମାନେ ଆରମ୍ଭ କରନ୍ତୁ, ତାହେଲେ ଭୟ ପଶିବ। ନ ବାଡ଼ିଆ ହେଲା ପର୍ଯ୍ୟନ୍ତ ଭୟ ପଶିବନି। ଏମିତି ଦୈନନ୍ଦିନ ଲାଞ୍ଛିତ ଧର୍ଷିତ ହେଉଥିବେ ଝିଅମାନେ।
ଦୁଷ୍କର୍ମକାରୀ କୋଉ ଦଣ୍ଡ ହେଲେ ସେମାନେ ସାଇଦେବେ?
ମାଡ଼ ତ ଓନ୍ଲି ମାଡ଼। ଯଦି ଆଗରୁ ଯେମିତି ଥାନାକୁ ନେଇ ଆସି ପୋଲିସ ହାଜତରେ ପୁରେଇ ଦୂର ଦୂର କି ଗୋରୁ ଗାଈ ଭଳିଆ ବାଡ଼ଉଥିଲା, ଲୋକଙ୍କର ଭୟ ଥିଲା। ଏବେ ତ ମାଡ଼ ନାହିଁ, ଆଉ ପୋଲିସ ଯଦି ହାତ ଉଠାଉଛି ପୋଲିସ କି ଟାଣି ଦେଉଛନ୍ତି କୋର୍ଟକୁ। ଆଉ ତେଣୁ ପୋଲିସ ବି ଏବେ ନଚାର ବନ୍ଧା, ପୋଲିସ ପାଖରେ କିଛି ନାହିଁ, ତେଣୁ ପୋଲିସ ଚୁପ୍ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।